ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼। ଗତକାଲି ରାତିରେ ଚାରିଜଣ ଯୁବକଙ୍କୁ ଗ୍ରାମବାସୀ ଚୋର ସନ୍ଦେହରେ ଅଟକ ରଖିବା ସହ ଲଣ୍ଡା କରିଛନ୍ତି। ଏଥିସହ ସେମାନଙ୍କୁ ଗାଁ ଦାଣ୍ଡରେ ବୁଲାଇବାର ଭିଡିଓ ଭାଇରାଲ ହୋଇଛି। ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼ ମରାଯାଇଛି। ଚାରିଜଣ ଯୁବକଙ୍କୁ ଗତକାଲି ରାତିରେ ଗ୍ରାମବାସୀ ଚୋର ସନ୍ଦେହରେ ଅଟକ ରଖିବା ସହ ଲଣ୍ଡା କରିଛନ୍ତି ଏବଂ ମାଡ଼ ମଧ୍ୟ ମାରିଛନ୍ତି। ତା ପରବର୍ତ୍ତୀ ସମୟରେ ଗାଁ ଦାଣ୍ଡରେ ବୁଲାଇବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣାକ୍ରମ କଣ ଥିଲା?
ହଁ ବନ୍ଦିତା, ନିଶ୍ଚିତ ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଇଲାକାରେ ପୁଣି ଚୋରି ସନ୍ଦେହ ଘଟଣା ପଦାକୁ ଆସିଛି ଏବଂ ଚାରି ଜଣ ଯୁବକକୁ କାଦୁଆ ଗ୍ରାମରେ କିଛି ଉତ୍ତ୍ୟକ୍ତ ଲୋକ ଗତ ରାତିରେ ଧରିଥିଲେ। ସେମାନଙ୍କୁ ଅଟକ ରଖିବା ପରେ ସେମାନଙ୍କୁ ଲଣ୍ଡା କରି ବୁଲା ଯାଇଥିବା ମଧ୍ୟ ଭିଡିଓ ପଦାକୁ ଆସିଥିବା ଜଣାପଡୁଛି ବନ୍ଦିତା।
ତେବେ ବର୍ତ୍ତମାନ ଏଇ ଯୋଉ ଚାରି ଜଣଙ୍କୁ ଅଟକ ରଖାଗଲା ଗ୍ରାମବାସୀଙ୍କ ତରଫରୁ, ପୋଲିସ ପରବର୍ତ୍ତୀ ସମୟରେ ଜାଣିକି ସେମାନଙ୍କୁ ରେସ୍କ୍ୟୁ କଲା, ସେମାନଙ୍କର ମାନବିକତା ଯୋଉ କ୍ଷୁଣ୍ଣ ହଉଛି ସେ ନେଇକି ପୋଲିସ କଣ କହୁଛି?
ନିଶ୍ଚିତ ଭାବେ ବନ୍ଦିତା, ବର୍ତ୍ତମାନ ଆମେ ଅଛୁ ମଧ୍ୟ ଜଗନ୍ନାଥ ପ୍ରସାଦ ଥାନା ପରିସରରେ ଏବଂ ଥାନା ଅଧିକାରୀଙ୍କ ସହିତ ଏ ବିଷୟ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ମଧ୍ୟ କହିଛନ୍ତି ଏହି ଘଟଣାକୁ ନେଇ ମଧ୍ୟ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଜାରି ରହିଛି। ତେବେ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀଙ୍କ ଠାରୁ ଉଦ୍ଧାର କରି ଆଣି ଥାନାରେ ରଖି ଘଟଣାର ସମ୍ପୂର୍ଣ୍ଣ ଜେରା ଜାରି ରହିଥିବା ଜଣାପଡୁଛି ବନ୍ଦିତା।
ଅଜିତ, ଏଇ ଚାରି ଜଣ ଯୁବକଙ୍କ ପରିଚୟ ମିଳିଛି କି?
ନିଶ୍ଚିତ ଭାବେ କୁହାଯାଇପାରିବ ବନ୍ଦିତା, ଏ ବିଷୟ ନେଇ ମଧ୍ୟ ଆମେ ଥାନା ଅଧିକାରୀଙ୍କୁ ପଚାରିଥିଲୁ ଏବଂ ଥାନା ଅଧିକାରୀ ତଦନ୍ତ ବ୍ୟାଗତ ନେଇ କୌଣସି ମତ ଦେବାକୁ ମନା କରିଦେଇଥିବା ବେଳେ ଚୋର ଯୋଉମାନେ ମଧ୍ୟ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଭେଟିବା ପାଇଁ ମନା କରିଦେଇଛନ୍ତି ବନ୍ଦିତା।
ବହୁତ ବହୁତ ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଜିତ ଦାସ ଫୋନ ଲାଇନରେ ଥିଲେ ଏବଂ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ପୋଲିସ ଚାରି ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଅନ୍ୟପଟରେ ମାମଲା ରୁଜୁ କରି ମଧ୍ୟ ତଦନ୍ତ ଆରମ୍ଭ କରିଛି।